ଦାବି ସରକାର ତୁମେ ମାନି ନିଅ।
ମାନି ନିଅ, ମାନି ନିଅ। ପେନସନର ଆସୋସିଏସନ ଜିନ୍ଦାବାଦ, ଜିନ୍ଦାବାଦ, ଜିନ୍ଦାବାଦ। EPF ପେନସନର ଆସୋସିଏସନ ଜିନ୍ଦାବାଦ, ଜିନ୍ଦାବାଦ। ଜବାବ ଦିଅ।
ଖଟିଲା ଶ୍ରମିକ ଭୋକିଲା କାହିଁକି ସରକାର ତୁମେ ଜବାବ ଦିଅ।
ଜବାବ ଦିଅ, ଜବାବ ଦିଅ।
ଆମେ ଲିଫ୍ଟ ଇରିଗେସନ ଡିପାର୍ଟମେଣ୍ଟର ଭିଆର୍ଏସ୍ କର୍ମଚାରୀ ସମସ୍ତେ। ଆମର ଦାବି ହେଲା, ଆମେ 9000 ସର୍ବନିମ୍ନ ପେନସନ୍ ପାଇବାର ଲାଗି ସୁପ୍ରିମକୋର୍ଟ ଅର୍ଡ଼ର ଦେଇଛନ୍, ତାକୁ ବର୍ତ୍ତମାନ ସରକାର ଗ୍ରହଣ କରୁନାହିଁ କି ଆମକୁ ପେନସନ୍ ଦେଉନାହିଁ। ଯେଉଁ EPF ପେନସନ୍ ଦେଉଛନ୍, କେହି 1000 ଟଙ୍କାରୁ ଅଧିକା ନାଇଁ ପାଇବାର୍। କିଏ 1000, କିଏ 1100, କିଏ 800, କିଏ 600 ଆମେ ପାଉଛୁ। କିନ୍ତୁ ଆମର ଉପଯୁକ୍ତ ପ୍ରାପ୍ୟ ହେଉଛି ମାସିକ 9000 ଟଙ୍କା ପେନସନ୍। ସେଇ ପେନସନ୍ଟାକୁ ଆମେ ଦାବି କରିକିରି ବର୍ତ୍ତମାନ ଏଇଟା ସୁପ୍ରିମକୋର୍ଟର ଅର୍ଡ଼ର।
ଯଦି ଆପଣଙ୍କ ସରକାର ଆପଣଙ୍କ ଦାବି ନାଇଁ ଶୁଣିଲେ,
ହଁ, ତାହେଲେ ଆମେ ଆଗାମୀ ଦିନରେ ଆନ୍ଦୋଳନର ଆନ୍ଦୋଳନ ଯେତେ ହେବ ଉପରକୁ ଚେଷ୍ଟା କରିବୁ। ଯେହେତୁ ଆମେ ସମସ୍ତେ ସିନିୟର ସିଟିଜନ୍, ଆମର ଆର୍ ବୟସ ନାଇଁ ମାଡ଼ ଲାଗବାର ଲାଗି, ତେଣୁ ଆମେ ଅହିଂସା ପରାଇ ଏପରି ଦାବି ଦଉଥିମୁ, ଆଗକୁ ଆଗକୁ ଚାଲିଥିମୁ। ଆମର ଦାବି ନ୍ୟାଯ୍ୟ ଦାବି ସରକାର।